ରାଜକୋଟ ଟେଷ୍ଟ ଜିତି ସିରିଜ୍ 2-1ରେ ଆଗୁଆ ଭାରତ। ତୃତୀୟ ଟେଷ୍ଟରେ ଇଂଲିଶ ଖେଳାଳି ଆତ୍ମସମର୍ପଣ କଲେ। 434 ରନ୍ରେ ଜିତି ନୂଆ ରେକର୍ଡ କଲା ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଏବଂ ସରଫରାଜ ଖାନଙ୍କ ବ୍ୟାଟିଂ ନେଇ ଅନେକ ଚର୍ଚ୍ଚା ହେଲା। ଯଶସ୍ୱୀଙ୍କ ଦ୍ୱିଶତକ ଏବଂ ସରଫରାଜ ଖାନ ଉଭୟ ଇନିଂସରେ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କଲେ। ଚତୁର୍ଥ ଦିନ ଲଞ୍ଚ ବେଳକୁ ଭାରତ 400 ରନ୍ ଉପରେ ଲିଡ୍ ନେଇସାରିଥାଏ। କ୍ରିଜ୍ରେ ଥାନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ସରଫରାଜ। ଦଳୀୟ ସ୍କୋର ଆଗକୁ ବଢ଼ୁଥାଏ। ଟି ପୂର୍ବ ଡ୍ରିଙ୍କ୍ସ ବେଳକୁ ଯଶସ୍ୱୀ 200 ଏବଂ ସରଫରାଜ ବ୍ୟକ୍ତିଗତ 50 ରନ୍ ଅତିକ୍ରାନ୍ତ କରିସାରିଥାନ୍ତି। ଭାରତ 536 ରନ୍ର ବିଶାଳ ଅଗ୍ରଣୀ ନେଇସାରିଥାଏ। ଆଉ ସେତିକି ବେଳେ ଅମ୍ପାୟାର ଡ୍ରିଙ୍କ୍ସ ବ୍ରେକ୍ ଦିଅନ୍ତି। ପଡ଼ିଆକୁ ଆସେ ଡ୍ରିଙ୍କ୍ସ। ହେଲେ ଯଶସ୍ୱୀ ଏବଂ ସରଫରାଜ ପ୍ୟାଭେଲିୟନ ମୁହାଁ ହୋଇ ପଡ଼ିଆ ଛାଡ଼ୁଥାନ୍ତି। ଇଂଲଣ୍ଡ ଖେଳାଳି ଭାବିଲେ ବୋଧେ ଭାରତ ଇନିଂସ ଘୋଷଣା କଲା। ହେଲେ ହଠାତ୍ ରୋହିତ ପ୍ୟାଭେଲିୟନ ବାଲକୋନିକୁ ଆସି ରାଗିଯାଆନ୍ତି। ସରଫରାଜ ଏବଂ ଯଶସ୍ୱୀଙ୍କୁ କୁଆଡ଼େ ଆସୁଛ ବୋଲି ପ୍ରଶ୍ନ କରନ୍ତି ରୋହିତ। ତୁମକୁ କିଏ ଡାକିଲା ପଡ଼ିଆ ବାହାରକୁ ଆସିବା ପାଇଁ? କିଛି ସମୟ ପାଇଁ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୁଏ। ପରେ ପୁଣି ରୋହିତ ଉଭୟଙ୍କୁ କ୍ରିଜ୍କୁ ଯିବା ପାଇଁ କୁହନ୍ତି। ଡ୍ରିଙ୍କ୍ସ ପରେ ପୁଣି ଗୋଟିଏ ଓଭର ଖେଳେ ଭାରତ। ସରଫରାଜ ସେହି ଓଭରରୁ 20 ରନ୍ ସଂଗ୍ରହ କରନ୍ତି। ଆଉ ଭାରତ 556 ରନ୍ ଅଗ୍ରଣୀ ବେଳେ ରୋହିତ ପାଳି ଘୋଷଣା କରନ୍ତି। ତେବେ ରୋହିତଙ୍କର ଏଭଳି ରୂପକୁ ଦେଖି ଏବେ ଖୁବ୍ ଚର୍ଚ୍ଚା।